ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଛୁଆମାନଙ୍କୁ ରେଡ଼ି କରିକି ଛାଡ଼ିଲା ପରେ ଠାକୁର ପୂଜା ସାରିକି ଦେଖନ୍ତୁ, ଏଠି ବନେଇ ଦେଇଛି ମୁଁ ଚୁଡ଼ା, ମାନେ ଚୁଡ଼ା ଉପମା, ମାନେ ପୋହା। ତାକୁ ଏମିତି ସ୍ପିଡ଼ରେ ଖାଇଲି, ବହୁତ ହି ଭୋକ ଲାଗୁଥିଲା। ସେମାନେ ଠାକୁର ପୂଜା ସରିଲା ଆଉ ରୋଷେଇ ବି ଅଧା ଅଧା ଅଛି, ତ ଖାଇ ଖାଇ ବନିଗଲେ ଟେରି। ଏଇଟା ମୋ ଛୁଆ ବେଳର ଲୁକ୍, ମାଇଣ୍ଡ କରିବେନି ୟାକୁ। ମୋ ଛୁଆବେଳେ ମୋର ଏମିତି ହିଁ ଲୁକ୍ ଥିଲା, ତ ଏବେ କିନ୍ତୁ ଆଉ ନାହିଁ। ଏଇଠି ଦେଖନ୍ତୁ, ଚାହା ଗୋଟେ ନେଇକି ଆସିଲି, ପିଇବି, ଫୁଙ୍କି ଫୁଙ୍କି ତାକୁ ପିଇଦେଲି। ତାପରେ ରୋଷେଇବାସ ଥାଉ, ଆସିଲେ ପରେ କରିବା ତାକୁ। ତାପରେ ମୁଁ ବାହାରି ପଡ଼ିଲି ମୋର ଖରା ବର୍ଷାର ସାଥୀ ଆଉ ପର୍ସକୁ ନେଇକି। ତ ସାଙ୍ଗ ଆଉ ମୁଁ, ମାନେ ଶ୍ରାବଣୀ ଆଉ ମୁଁ ତ ଯିବୁ ଏବେ। ଗଲାବେଳେ ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ। ଏ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ କ'ଣ ନା କମେଣ୍ଟ କରିବେ। ସିଏ ବି ଜାଣି ତ ପଚାରୁଥିଲା। ତାପରେ ଛୁଆମାନଙ୍କୁ ନେଇକି ପଳେଇ ଆସିଲୁ ରାପିଡ଼ୋ କରିକି। ଆଜିର ଦିନଟା ଏମିତି ଏମିତି ଥିଲା। ସେମାନେ ମନୁଆ କହୁଛନ୍ତି ଆମର ଆରୁଷ ବାବୁକୁ। ଆରୁଷ ତ ନାହିଁ, ତା ଆଈ ଘରେ ଅଛି। ଆଉ କ'ଣ ଆଉ କରିବା? ତ ଏମିତି ଏମିତିରେ ଚାଲି ଆସିଲୁ। ଏତେ ବାପରେ କି ଖରା! ଆଉ 2 ଦିନ ପାଇଁ କାହିଁ କ୍ଲୋଜ୍ କରୁଥିଲା ଗଭର୍ଣ୍ଣମେଣ୍ଟ କେଜାଣି, ମୁଁ ବି କିଛି ବୁଝିପାରୁନି କ'ଣ ଏଇଥିରେ ଅଛି। ପୁଣି ଦେଖନ୍ତୁ, ଆସିଲା ପରେ ଫଟାଫଟ ସେ ଦହି ଆଉ ଚିନିକୁ ମିଶେଇକି ଗୋଟେ ଲସି ବନେଇଦେଲି। ସମସ୍ତେ ପିଇବେ, ଯେହେତୁ ମୋ ପୁଅ ବି ଆସିସାରିଛି ସ୍କୁଲରୁ। ଚାଲ ସମସ୍ତେ ପିଇଦେବା ଜଲ୍ଦି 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 ଜଲ୍ଦି। ଛୁଆମାନେ ଏତେ ବଢ଼ିଆ ସେ ଏନ୍ଜୟ କରି କରିକି ପିଉଥିଲେ। ଆଉ ତା ସହିତ ମୁଁ ତ ମୋର ଖାଇବାର ହିଁ ଚିନ୍ତା ସବୁଦିନ ଥାଏ। ତ ଦେଖନ୍ତୁ, ହେଇଗଲା ଫିନିଶ୍ ପୁରା। ତାପରେ ଅନିଶ ଆଉ ଟିକେ ସମୟ ଖେଳିଲା ପରେ ତା ମମି ତାକୁ ନେଇକି ପଳେଇଲେ ଯୌତୁକ। ତ ସେ ଛୁଆଟା କାନ୍ଦୁଛି। ତାପରେ କ'ଣ କରିଲା, ଭଜା ସନ୍ତୁଳା ସବୁ କଲା ପରେ ଯାଇକି ଖାଇବି। ତୋରଡ଼ା ଆଳୁ ଭଜା ଆଉ ମାନେ ଅଲଡ଼ି ଆଳୁ ଭଜା, ତା ସହିତ ପୋଟଳ ଆଳୁ ଭଜା, ଆମ୍ବ ଚଟଣି। ଦହିକୁ ଏମିତି ଶୁଖିଲା ଶୁଖିଲା କରିକି ପକେଇକି କେଉଁମାନେ ଖାଆନ୍ତି, ମୋତେ କିନ୍ତୁ ପାଣିରେ ପସନ୍ଦ ନୁହେଁ। ଜଲ୍ଦି ଜଲ୍ଦି କରିକି ଖାଇସାରିଲିଣି। ତ ଖାଇ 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 ତ ଅଲରେଡ଼ି ମୋଟି ହେଇସାରିଲିଣି। ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଏବେ ମୁଁ ବି ଏବେ ମୁଁ ତିନି ଥର ଖାଇସାରିଲିଣି। ଆହୁରି ତ ଦିନ ସାରା ଅଛି ଖାଇବା। ତ।